ନ୍ୟାୟାଧୀଶର ଦେବତା ହେଲେ ଶନିଦେବ। ଯେଉଁମାନେ ଅନୈତିକ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଶନିଦେବ ଉଚିତ ଦଣ୍ଡ ଦେଇଥାନ୍ତି। ଯାହା ଉପରେ ଶନିଦେବ କ୍ରୋଧ କରିଥାନ୍ତି, ତାହାର ନାଶ ହେବା ସୁନିଶ୍ଚିତ ବୋଲି କୁହାଯାଏ। ତେବେ ସଂକ୍ରାନ୍ତିଠାରୁ ଶନିଦେବ ରାଶି ପରିବର୍ତ୍ତନ କରିଛନ୍ତି। ଏହାର ପ୍ରଭାବ ମାତ୍ର ଗୋଟିଏ ରାଶି ଉପରେ ରହିବ। 23 ବର୍ଷ ପରେ ଶନି ମକର ରାଶିରେ ଆସିଛନ୍ତି। ଶନି ରାଶି ବଦଳାଇବା ଦ୍ୱାରା କାହା ଉପରେ ଶନିଦଶା ପଡ଼ିଥାଏ ତ କାହା ଉପରୁ ଶନିଦଶା ଦୂର ହୋଇଥାଏ। ଶନିଦେବଙ୍କର ଏପରି ପରିବର୍ତ୍ତନ ରାଶିମାନଙ୍କ ପାଇଁ ବହୁତ କଷ୍ଟ ନେଇ ଆସିଥାଏ, ଯେଉଁ କାରଣରୁ ରାଶିର ବ୍ୟକ୍ତିମାନଙ୍କୁ କ୍ଷତି ସହିବାକୁ ପଡ଼େ। ଏହି ରାଶିର ଲୋକମାନଙ୍କୁ ଏହି ବର୍ଷ ସତର୍କ ରହିବାକୁ ପଡ଼ିବ ଏବଂ ଚାକିରିରେ ସମସ୍ୟାଗୁଡ଼ିକ ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶତ୍ରୁ ହଇରାଣ କରିପାରନ୍ତି। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ କଷ୍ଟସାଧ୍ୟ ରହିବ ବୋଲି ସୂଚନା ମିଳିଛି। ମକର ରାଶି ଉପରେ ଏହି ମହାଦଶାର ଦ୍ୱିତୀୟ ଚରଣ ପଡ଼ିବ। ସେଇଠାରେ ଧନୁ ରାଶି ଉପରେ ଏହି ଦଶାର ଅନ୍ତିମ ଚରଣ ରହିବ। ଶନିଦେବଙ୍କର ରାଶି ବଦଳାଇବା ଦ୍ୱାରା ବୃଷ ରାଶିରୁ ଏହି ଦୋଷ ଛାଡ଼ିଯିବ ଏବଂ ଏହା ବ୍ୟତୀତ ବୃଷ ଓ କନ୍ୟା ରାଶିର ଲୋକମାନେ ଏହି ଦୋଷରୁ ମୁକ୍ତି ପାଇଯିବେ। ମିଥୁନ ଏବଂ ତୁଳା ରାଶି ଉପରେ ଏହି ଦୋଷ ଆରମ୍ଭ ହୋଇଯିବ। ମୁକ୍ତି ପାଇଥିବା ରାଶିଗୁଡ଼ିକ ଲାଭରେ ରହିବେ। ଧନୁ ରାଶିର ସ୍ୱାମୀ ଗ୍ରହ ବୃହସ୍ପତି ଅଟନ୍ତି ଏବଂ ମିଥୁନ ରାଶିର ସ୍ୱାମୀ ଗ୍ରହ ବୁଧ ଅଟନ୍ତି। ଏହି ଦୁଇ ଗ୍ରହଙ୍କ ମଧ୍ୟରେ ଶନିଦେବଙ୍କର ଭଲ ସମ୍ପର୍କ ନାହିଁ। ଏହି କାରଣରୁ ମୁକ୍ତି ପାଇଥିବା ଦୋଷରୁ ଏହି ଧନୁରାଶିର ପାଇଁ ଲାଭଦାୟକ ରହିବ ନାହିଁ। ଶନିଙ୍କର ମକର ରାଶିରେ ପ୍ରବେଶ କରିବା ମାତ୍ରେ କୁମ୍ଭ ରାଶି ଉପରେ ଶନି ମହାଦଶାର ପ୍ରଥମ ଚରଣ ଆରମ୍ଭ ହୋଇଯିବ। ଏଥିସହିତ ଏହି ମହାଦଶା ମିଥୁନ ରାଶି ପାଇଁ ମଧ୍ୟ ଲାଭଦାୟକ ରହିପାରିବ ନାହିଁ। ଏହି କାରଣରୁ ଏହି ରାଶିମାନଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏଥିପାଇଁ ଆପଣ ଶନିଦେବଙ୍କ ନାମକୁ ଉଚ୍ଚାରଣ କରି ଚାଲନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କର ସମସ୍ତ ଅସୁବିଧାଠାରୁ ମୁକ୍ତି ମିଳିପାରିବ। ଏହା ସହିତ ଆପଣ ପ୍ରତିଦିନ ସକାଳେ ସ୍ନାନ କରିସାରିବା ପରେ ହନୁମାନ ଚାଳିଶା ପାଠ କରନ୍ତୁ। Bureau report, Odisha reporter.